କୁତ୍ରା ପୋଲିସକୁ ଗୋଟିଏ ସପ୍ତାହର ଅନୁସନ୍ଧାନ ପରେ ଆଜି ଏକ ବଡ଼ ସଫଳତା ମିଳିଛି। ରାଜଗାଙ୍ଗପୁର ଅଞ୍ଚଳର ଜଣେ ରସିକିଆ ଶିକ୍ଷକ ନବମ ଶ୍ରେଣୀ ଛାତ୍ରୀକୁ ଅପହରଣ କରି ନେଇଥିବା ଛାତ୍ରୀଙ୍କ ପରିବାର ତରଫରୁ କୁତ୍ରା ଥାନାରେ ଗତ ୬ ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନାଧିକାରୀ ଶୁଶାନ୍ତ କୁମାର ପରିଡ଼ା ଏକ ସ୍ବତନ୍ତ୍ର ଟିମ୍ ଗଠନ କରି ଚାରିଆଡ଼େ ସତର୍କ ଦୃଷ୍ଟି ରଖି ଅନୁସନ୍ଧାନ କରୁଥିଲେ। ହେଲେ କୌଣସି ସୂତ୍ରରୁ ଗୁପ୍ତ ସୂଚନା ପାଇଥିଲେ ଯେ, ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ବିହାର ରାଜ୍ୟରେ ରଖିଛି। ଖବର ମିଳିବା ପରେ ସଙ୍ଗେ ସଙ୍ଗେ ଏକ ଟିମ୍ ବିହାର ରାଜ୍ୟର ସିଆନ ଜିଲ୍ଲାରୁ ଆସାମୀ ରସିକିଆ ଶିକ୍ଷକଙ୍କୁ ଧରିବା ସହିତ ନାବାଳିକା ଛାତ୍ରୀକୁ ଉଦ୍ଧାର କରି କୁତ୍ରା ଥାନାକୁ ଆଣିଥିଲେ। ପରେ ଛାତ୍ରୀ ଜଣକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଅଭିଯୁକ୍ତ ଗିରଫ କରି ବିଚାରୀୟ ବିଭାଗ ହାଜତକୁ ପଠାଇଛନ୍ତି। ଗିରଫ ଅଭିଯୁକ୍ତ ଠାରୁ ଦୁଇଟି ନକଲି ଆଧାର କାର୍ଡ, ଶଙ୍ଖା ସିନ୍ଦୂର, କିଛି ଟଙ୍କା, ଗୋଟିଏ ମଟରସାଇକେଲ ଓ ହେଲମେଟ ପୋଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ, ରାଜଗାଙ୍ଗପୁର ଘାଡ଼ାଗଳି ଅଞ୍ଚଳର ଏହି ରସିକିଆ ଶିକ୍ଷକ କୁତ୍ରା ସ୍ଥିତ ରାଞ୍ଚିରୋଡ ପାଖରେ ଥିବା ଏକ ବେସରକାରୀ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ ଏବଂ ବୁଡାକଟା ପାଖରେ ଥିବା ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ ପଢ଼ାଉଥିଲେ। ହେଲେ ଗତ ୬ ତାରିଖ ଦିନ ଟ୍ୟୁସନ ପଢ଼ିବାକୁ ଆସିଥିବା ନବମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ କରି ନେଇଥିଲେ। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ସହିତ ସୁରେଶ କୁଜୁରଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।